ବାଃ ମୋ ପୁତ୍ର, ଅମୃତକୁ ନେଇ ଦୂରକୁ ଚାଲିଯାଅ।
ଦେବଗଣ, ଅନୁସରଣ କର।
ଅମୃତ ଆବଶ୍ୟକ, ଅସମ୍ଭବ।
ସାବାସ ମୋ ପୁତ୍ର, ସାବାସ।
ରହିଯାଆନ୍ତୁ। ଏ କ'ଣ କଲେ ଆପଣ ମହାରାଜ ବଳି? ସନ୍ଧିର ନିୟମକୁ ଉଲ୍ଲଂଘନ କଲେ।
କ୍ଷମା କରିବେ ଧନ୍ୱନ୍ତରୀ ଦେବ, ହେଲେ ଦେବତାମାନେ ତ ସର୍ବଦା ଆମ ସାଥିରେ ଛଳନା କରି ଆସିଛନ୍ତି।
ଛଳନା?
ରହିଯାଅ ଗରୁଡ଼, ଏ ସମୟରେ ତୁମର ହସ୍ତକ୍ଷେପ କରିବା ଉଚିତ ହେବ ନାହିଁ।
ପ୍ରଭୁ, ଅସୁରମାନେ ସନ୍ଧିର ନିୟମ ଭାଙ୍ଗିଛନ୍ତି। ସେମାନେ ଜାଣିଥିଲେ ଯେ କେବଳ ଆପଣ ହିଁ ଅମୃତକୁ ବାଣ୍ଟି ପାରିଥାନ୍ତେ, ତଥାପି ଜାଣିଶୁଣି ଅମୃତ ଛଡ଼େଇ ନେଲେ। ଆମକୁ ସେମାନଙ୍କୁ ରୋକିବାକୁ ହେବ ପ୍ରଭୁ।
ସେମାନଙ୍କୁ ରୋକିବାକୁ ହେବ ଦେବୀ, ପରନ୍ତୁ ଏପରି ଭାବରେ ନୁହେଁ। ଏହି ମନ୍ଥନ ଦେବତା ଓ ଅସୁରଙ୍କ ସନ୍ଧି କାରଣରୁ ହୋଇଥିଲା। ଏଥିପାଇଁ ସମାଧାନ ମଧ୍ୟ ଦେବତାଙ୍କୁ ସ୍ୱୟଂ ଖୋଜିବା ପାଇଁ ପଡ଼ିବ। ପରନ୍ତୁ ହଁ, ଯଦି ଏପରି କରିବାରେ ସେମାନେ ବିଫଳ ହୁଅନ୍ତି ଆଉ ସେମାନେ ମୋତେ ସହାୟତା ମାଗନ୍ତି, ତେବେ ମୁଁ ତାଙ୍କର ସହାୟତା ଅବଶ୍ୟ କରିବି।
ଅସୁର ତ ଅନେକ ଦୂରକୁ ଯାଇସାରିଛନ୍ତି ପ୍ରଭୁ। ଯଦି ଇନ୍ଦ୍ରଦେବଙ୍କ ପହଞ୍ଚିବା ପୂର୍ବରୁ ଅସୁର ଅମୃତ ପାନ କରିଦିଅନ୍ତି?
ମଦିରାର ସେବନ କରି ସେମାନଙ୍କର ବୁଦ୍ଧି ଆହୁରି ଭ୍ରଷ୍ଟ ହୋଇଯାଇଛି। ଅମୃତ ସେମାନଙ୍କର ହସ୍ତରେ ଅଛି, ତଥାପି ସେମାନେ ତାକୁ ପାନ କରୁନାହାନ୍ତି। ତାଙ୍କର ଦୃଷ୍ଟିରେ କେବଳ ଦେବତାମାନଙ୍କ ପାଖରୁ ଅମୃତକୁ ଚୋରାଇ ନେବା ଆଉ ତାଙ୍କଠାରୁ ଅମୃତକୁ ବଞ୍ଚିତ ରଖିବା ହିଁ ଗୁରୁତ୍ୱପୂର୍ଣ୍ଣ। ପରନ୍ତୁ ଅମୃତକୁ ନିଜ ପାଇଁ ଉପଯୋଗ କରିବେ ଏପରି ବିଚାର ମଧ୍ୟ ସେମାନଙ୍କ ମନରେ ନାହିଁ।
ପ୍ରଭୁ, ଯେପରି ମୂର୍ଖାମି ଏମାନେ କରୁଛନ୍ତି, ଏହାଦ୍ୱାରା ପ୍ରତୀତ ହେଉଛି ଯେ ଅମୃତ ତଳେ ପଡ଼ିଯିବ। ନା ଦେବତାଙ୍କୁ ମିଳିପାରିବ ନା ଅସୁରଙ୍କୁ। ଏମିତିରେ କେତେ ସମୟ ଯାଏ ଆମେ ଚୁପ୍ ହେଇକି ଏହାକୁ ଦେଖୁଥିବା?
ସେ ତୁମକୁ ନିଜର ସଙ୍କଟ ଭାବନ୍ତି ଗରୁଡ଼। ଯଦି ତୁମକୁ ଦେଖିବା ମାତ୍ରେ ତୁମର ସାମ୍ନା କରିବା ପାଇଁ ଆଉ ସେଥିପାଇଁ ନିଜର ସାମର୍ଥ୍ୟକୁ ବଢ଼ାଇବା ପାଇଁ ସେମାନେ ଅମୃତ ପାନ କରିନିଅନ୍ତି, ତେବେ?
ତେବେ ଉପାୟ କ'ଣ ପ୍ରଭୁ?
ଏ ଅମୃତ ପକେଇ ନ ଦିଅନ୍ତୁ, ମୋ ସ୍ୱର ସେ ପର୍ଯ୍ୟନ୍ତ ପହଞ୍ଚିବନି। ଲାଗୁଛି ମତେ ରୋକିବାକୁ ହେବ।
ବଳିକୁ ପରାଜିତ କରିବାକୁ ସମୟ ଲାଗିବ, ଆଉ ଏ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମୟ। ହେ ନାରାୟଣ, ସହାୟତା କରନ୍ତୁ ପ୍ରଭୁ। ଯଦି ଅମୃତ ଏ ଅସୁରଙ୍କୁ ମିଳିଯାଏ, ଦେବତାଙ୍କ ସହ ଧର୍ମର ବି ବିନାଶ ହୋଇଯିବ। ଏବେ ଏ ବିପଦରୁ କେବଳ ଆପଣ ହିଁ ରକ୍ଷା କରିପାରିବେ ପ୍ରଭୁ।
ସ୍ୱାମୀ, ଦେବରାଜ ସହାୟତା ପାଇଁ ସ୍ମରଣ କରିସାରିଛନ୍ତି।
ଏବେ ଆପଣଙ୍କୁ ହସ୍ତକ୍ଷେପ କରିବାକୁ ହେବ।
ତୁମେ ଉଚିତ କହିଲ ଦେବୀ, ପରନ୍ତୁ ଏହିପରି ଭାବରେ ନିଜର ଶକ୍ତିର ଉପଯୋଗ ନ କରି ଏ ଅସୁରମାନେ ସ୍ୱୟଂ ହିଁ ମୋତେ ଅମୃତ କଳସ ଦେଇଦେବେ।
ଧର୍ମ ଯୋଦ୍ଧା ଗରୁଡ଼।